ନଳକୂପ ଅଛି, ଆବଶ୍ୟକ ପରିମାଣର ପାଣି ବାହାରୁନି। ଘରକୁ ଘର ଟ୍ୟାପ୍ ଅଛି, କିନ୍ତୁ ପାଣିର ଦେଖା ନାହିଁ। ଗାଁର ଶେଷ ମୁଣ୍ଡରେ ଥିବା କୂଅର ଗୋଳିଆ ପାଣି ଲୋକଙ୍କ ଶୋଷ ମେଣ୍ଟାଉଛି। ପାଣି ମୁନ୍ଦାଏ ପାଇଁ ନିଜ ନିଜ ମଧ୍ୟରେ ଲାଗୁଛି ପ୍ରବଳ ଝଗଡ଼ା। ତେବେ ବିଭାଗୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଓ ନେତାଙ୍କୁ ଯେତେ ଗୁହାରି କଲେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି।
ପାଣି ଟୋପାଏ ପାଇଁ ଡହଳ ବିକଳ ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ସଦର ଗ୍ରାମ। ନଳକୂପ ଅଛି, କିନ୍ତୁ ଆବଶ୍ୟକୀୟ ପାଣି ବାହାରୁନି। ଘର ଘରକୁ ଟ୍ୟାପ୍ ସଂଯୋଗ ହୋଇଛି, ହେଲେ ପାଣି ଆସୁନି। ଗାଁର ଶେଷ ମୁଣ୍ଡରେ ଥିବା ଗୋଟିଏ କୂଅର ଗୋଳିଆ ପାଣି ଉପରେ ଲୋକଙ୍କ ଭରସା। ପାଣି ସଂଗ୍ରହ ପାଇଁ ଚାଲିଛି ପ୍ରତିଯୋଗିତା। କାରଣ ଏହି କୂଅର ପାଣିର ପରିମାଣ କମ୍ ଥିବାବେଳେ ଯିଏ ପ୍ରଥମେ ଆସିବ ସିଏ ପାଣି ପାଇବ। ତାପରେ କୂଅର ପାଣି ଶୁଖିଯାଇଥାଏ। ଏହି ପାଣି ବ୍ୟବହାର କରି ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି ଲୋକେ। ଆଉ ଘରେ ଥିବା ଗୃହପାଳିତ ପଶୁ ପକ୍ଷୀଙ୍କ କଥା ପଚାରୁଛି କିଏ? ଗୋଟିଏ ପଟେ ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଗୁଳୁଗୁଳି, ଅନ୍ୟପଟେ ପିଇବା ପାଣିର ସମସ୍ୟା। ମୁନ୍ଦାଏ ପାଣିର ବ୍ୟବସ୍ଥା ପାଇଁ ଲୋକେ ବାରମ୍ବାର ଜିଲ୍ଲା ପ୍ରଶାସନ, ବିଭାଗୀୟ ଅଧିକାରୀ ଓ ନେତା ମନ୍ତ୍ରୀଙ୍କ ନିକଟରେ ଯେତେ ଗୁହାରି କଲେ କୌଣସି ସୁଫଳ ମିଳୁନି।
ଲୋକ ଅଛୁ, ଦିଟା ନଳକୂପ ଅଛି, ଅଣ୍ଟୁନିକା ସବୁ ବ୍ୟବହାର କରିବା ପାଇଁ ସେ ପାଣି, ନଳକୂପ ପାଣି। ନଦୀ ବି ନାହିଁ ଆମ ଗାଁରେ। ଗାଈ ଗୋରୁ ଖାଇବାକୁ, ମଣିଷ ଖାଇବାକୁ, ଗାଧା ଫାଧା କରିବାକୁ କିଛି ଅଣ୍ଟୁନି।
500 ଲୋକ ଅଛୁ ଆଜ୍ଞା। ନଳକୂପ ପାଣି ଅଠୁ ନାହିଁ, ଖାଉଛୁ ସେଟା ଏକା, ଗାଧଉଛୁ ସେଟା ଏକା, ଆଉ ବେଶୀ ଅସୁବିଧା ହେଇଯାଉଛୁ।
ଏହି ଗ୍ରାମରେ 600ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରୁଛନ୍ତି। ଭୂତଳ ଜଳସ୍ତର କମୁଥିବାରୁ ଏହି ତିନୋଟି ନଳକୂପରୁ ଆବଶ୍ୟକୀୟ ପରିମାଣର ପାଣି ବାହାରୁନାହିଁ। ଯେତିକି ପାଣି ବାହାରୁଛି ସେଥିରେ 200ରୁ ଉର୍ଦ୍ଧ୍ୱ ପରିବାର ଚଳିବା କଷ୍ଟକର ହୋଇପଡ଼ୁଥିବା ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି। ଗତ ପଞ୍ଚାୟତ ବୈଠକରେ ଏହି ସମସ୍ୟାକୁ ଉପସ୍ଥାପନ କରାଯାଇଥିବା ବେଳେ ଯଥାଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସରପଞ୍ଚ।
ଆଉ ମୋ ପଞ୍ଚାୟତ ବୋଲିବା କଥା ନୁହଁ, ସାରା ଓଡ଼ିଶାରେ ସାରା ପଞ୍ଚାୟତରେ ଯୋଉ ଖରାଦିନ ପାଣି ସମସ୍ୟା ରହିଅଛି। ଆଉ ମୀରାବାଲି ଗ୍ରାମରେ ପ୍ରାୟତଃ 700 ଲୋକ ଖଣ୍ଡେ ବସବାସ କରୁଛନ୍ତି। ଏଇଠି ତିନି ଗୋଟି ସାହିର ଲୋକ ଅଛନ୍ତି ଆଉ ତିନିଟା ସାହିରେ ଗୋଟେ ଗୋଟେ ନଳକୂପ ରହିଛି। ଏଇ ଖରାଦିନ ପ୍ରାୟ ଏଇ ନଳକୂପରେ ପାଣି ଶୁଖି ଯାଉଛି। ଶୁଖିବା ଫଳରେ ଲୋକ ଟୋଟାଲି ପାଣି ପାଇପାରୁନାହାନ୍ତି।
ଗାଁରେ 400 ଉପରେ 500 ଲୋକ ଅଛୁ ଆଜ୍ଞା, ଆଉ ଦୁଇଟା ନଳକୂଅ ଅଛୁ, ପାଣି ବାହାରୁ ନାହିଁ। ଅସୁବିଧା ତ ହଉଛୁ ଆଜ୍ଞା। କୁଆଡେ ଗଲେ ଆମକୁ ପାଣି ନାହିଁ, ନଦୀ ନାହିଁ, ନଦୀ ବୋଲବାଟା ଆମର ଗାଁରେ ନାହିଁ। ଆର୍ ଅସୁବିଧାରେ ତ ଚଳୁଛୁ ମା ମାନେ। ଆହୁରି ଯଦି ଏତିକି ଆସୁଛୁ ବୋଲେ ଏଠି ବି ପାଣି ନାହିଁ।
ତେବେ ଖରାଦିନ ପାଣି ଲୋକଙ୍କ ପାଇଁ ଜରୁରୀ ହୋଇପଡ଼ିଥିବା ବେଳେ ଜିଲ୍ଲା ପ୍ରଶାସନ ଏବଂ ବିଭାଗୀୟ ଅଧିକାରୀ ଏହାକୁ ଗୁରୁତର ସହ ନେଇ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ନିହାତି ଜରୁରୀ ହୋଇପଡ଼ିଛି। ରାୟଗଡ଼ାରୁ ସନ୍ତୋଷ ପାଣିଗ୍ରାହୀଙ୍କ ରିପୋର୍ଟ, MBC TV.